ଜମିବାଡ଼ି ବିବାଦକୁ ନେଇ ମାମଲା ଥାନାରେ ଉଭୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଘଟଣା ମୁତାବକ, ସାଲେପୁର ବ୍ଲକ ଯନ୍ତ୍ରାଦେଇପୁର ପଞ୍ଚାୟତର ଏମ୍ଡି ହଲିମ ତାଙ୍କ ପୈତୃକ ଜାଗା ଉପରେ ଘର ତିଆରି କରୁଥିଲେ। ହଠାତ୍ ପିଉସୀର ପୁଅ ମୀର ରାଜନ, ମୀର କଲନ, ମୀର ସନୁ, ମହମ୍ମଦ ସାବିର, ଜାହୁଲ ହୁଦା ମିର୍ଜାପୁର ପଞ୍ଚାୟତ ବାସିନ୍ଦା କାମକୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଠେଲାପେଲା ହୋଇଥିଲା। ମୀର ରାଜନ କହିବା କଥା, ତାଙ୍କ ମାଙ୍କ ସମ୍ପତ୍ତି ଉପରେ କେସ୍ ଚାଲିଛି, ଜୋର ଜବରଦସ୍ତ ଘର ତିଆରି କରିବାରୁ ଆମ୍ଭେମାନେ ବିରୋଧ କରୁଛୁ। ଉଭୟ ପକ୍ଷରୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋର ନାଁ ହେଉଛି ଗୁଲିସ୍ତା ବେଗମ।
କୋଉ ଗାଁ?
ଲୁନହାର ଗାଁରୁ ମୁଁ କହୁଛି।
କଣ?
ଘଟଣା, ଆମେ ସକାଳେ ଏଇଠି ମୁଁ କାରବାର ହଉଥିଲି। ଆମର ମିସ୍ତ୍ରୀ ଆସିଥିଲା କାମ କରିବା ପାଇଁ। ମୋ ପିଇସି 15-20 ଜଣକୁ ନେଇକି ଧରିକି ଆସିଲେ। ଆଉ ଆମର ଗୋଟେ ଅଛନ୍ତି ବଡ଼ ବାପା, ସେ ଆସିଲେ, ଜାଉଲ ହୁଦା, ସେ ଆସିଲେ। ସେ ଆସିକିନା ଗଣ୍ଡଗୋଳ ଆମ ସହିତ କଲେ, ଗାଡ଼ି ଗୁଡ଼ା କଲେ। ତାପରେ ପୁରା ମିସ୍ତ୍ରୀକୁ ଶାବଳ ଫଳ ସବୁ ନେଇକିନା ତାକୁ ପୁରା ଭୁସିବା ପାଇଁ ଗଲେ। ଆମେ, ମୋ ଶାଶୁ, ମୋ ହଜବେଣ୍ଡ ସମସ୍ତେ ଗଲେ ଛଡ଼େଇବା ପାଇଁ। ତାଙ୍କୁ ସବୁ ପେଲି ପାଲି ଦେଲେ। ମୁଁ ବି ଗଲି, ମତେ ବି ପେଲିକି ମୋ ଉପରେ ଚଢିକିନା ମତେ ଗାଡ଼ି ଗୋଡ଼ା କଲେ। କହିଲେ ସବୁ ସମସ୍ତଙ୍କୁ ଆଜି ମାରିଦବୁ, ତିନି ଚାରି ଜଣ ସବୁ ଆଜି ମରିକି ଯିବ, ଏ କରିବ। ପୁଣି ଆମ ମଝିଆ ବାପା ଆସିଲେ, ସେ ଟିକେ ଦୂର ବାଟରେ ଅଛନ୍ତି, ସେ ଆସିଲେ। ମୋର ଏବେ 6 ମାସ ଚାଲିଛି। ମତେ ଚଳି ଚାଳିକିନି ମତେ କହୁଛନ୍ତି, ତୋ ପେଟରେ ଯୋଉ ପିଲା ଅଛି, ମୁଁ ତାକୁ ସମସ୍ତଙ୍କୁ ମାରିଦେବି, ମୁଁ ତାକୁ ବି ମାରିଦେବି, ସବୁ ମାରିଦେବି।
ଆପଣ କଣ?
ମୋର ଏଇ ପେଟ ଦରଜ ହଉଛି, ମୁଣ୍ଡ ବୁଲାଉଛି, ଠିଆ ହେଇପାରୁନି। ଯାଇକିନା ଡକ୍ଟର ପାଖରୁ ଇଞ୍ଜେକ୍ସନ ସାଲାଇନ ସବୁ ନେଇକି ଆସିଛି। ଡକ୍ଟର ଏବେ ରେଫର କରିଛି ମତେ ହସ୍ପିଟାଲ ଯିବା ପାଇଁ, କହୁଛି ଆଡମିଟ କର, ଅଲ୍ଟ୍ରାସାଉଣ୍ଡ କର, ସବୁ ଲେଖିଛି। କଟକ ଯିବି ଏବେ। ଆମକୁ ଇନସାଫ ଦରକାର ଆମର, ଆମକୁ ଇନସାଫ ଦରକାର।
ନାଁ ଅଛି ମୋ ମହମ୍ମଦ ହଲିମ।
ଘର?
ଘର ଅଛି ଲୋନହାର, ସାଲେପୁର ଥାନା।
କଣ
ଘଟଣା ହେଇଛି, ସେ ମୁଁ ଘରେ ଥିଲି, କାମକୁ ଯାଇଥିଲି। ସେ ଘରେ କାମ ହେଇଥିଲା, ସେ ଆସିକି ଝାମେଲା କରିଲେ, ମୋ ମାଆକୁ ମାରାମାରି କଲେ, ଧକ୍କା ଫକା ଦେଲେ, ମୋ ସ୍ତ୍ରୀକୁ ପେଲିକି ତା ପେଟରେ ଗୋଇଠା ମାରିଲେ। ସେ ପେଟରେ ଇଏ ମାରିଲେ ଯେମିତି, ତାକୁ ଫେର ଆମ୍ବୁଲାନ୍ସ ଡାକିକି ତାକୁ ନେଇକି ହସ୍ପିଟାଲ ନେଇକି ପିଏଚସିରେ ନେଇକି ଇଏ ସେ ପିଏଚସିରେ ଡେଲିଭରି ଅଛି, ଡେଲିଭରି କେସ୍ ଅଛି।
ଆପଣଙ୍କ ସ୍ତ୍ରୀ କଣ ହେଇଥିଲା? କେତେ ମାସ ହେଇଛି?
ସେ ଏଇନା 6 ମାସ ହେଇଛି।
କଣ ପାଇଁ ଘଟଣାଟା ଘଟିଲା?
ସେ ଘଟଣା ପାଇଁ ସେଇ ଘର ତିଆରି କରିଥିଲେ, ଜମି ଅଛି, ତାଙ୍କୁ ବାଟିକି ଆମେ ଦେଇ ଦେଇଛନ୍ତି। ସେ ନେଇକି ଖାଉଛନ୍ତି, 15 ବର୍ଷ ହେଲାଣି। ସେ ଫେର ଆମ ସାଙ୍ଗରେ ଆଗେ କୁସ୍ତି ଲଢ଼ିକେ ଏକା ଜାଗାରେ ଜମି ମୋତେ ଦିଅ। ସେ ସେଇପାଇଁ ଆମେ ଜମି ତାକୁ, ସେ ମୋତେ ଆମକୁ କହିଲେ, ତମେ ଜମି ମାପିକି ତମ ଘର ଛାଡ଼ି ଦିଅ, ତମେ ତମର ତିଆରି କର। ସେ କହିଲେ, ଆମେ ସବୁ ସିମେଣ୍ଟ ଫିମେଣ୍ଟ ଆଣିକି ସବୁ କାମ କରିଲେ। ସେ ଆମ
ନାଁ କଣ?
ତାଙ୍କ ନାଁ ଅଛି ନଫିସା ବିବି। ମାରିଛନ୍ତି ସେ ରାଜନ ଆଉ ତମର ଇଏ ସନ ଆଉ ଇଏ ସବୁ ମରାମରି କରିଛନ୍ତି। ଏଇ ସବୁ ଆଗେ ତେଲ କରିଛନ୍ତି।
ଆପଣ ଏଇଟା ବର୍ତ୍ତମାନ କୋଉଠିକି ଆସିଥିଲେ?
ମୁଁ ଯାଇଥିଲି କାମକୁ, ଆମର କଟକ ଯାଇଥିଲି। କଟକରୁ ମୁଁ ରିଟର୍ନ ଆସିଲି। ଫୋନ୍ କଲେ ଯେମିତି ମୁଁ ଆସିଲି, ଦେଖି ପୁରା ଟିମ୍ ହେଇକି ଆସିଛନ୍ତି, ପୁରା 10-12 ଜଣ ଆସିଛନ୍ତି। ପୁରା ଏକଦମ ମିସ୍ତ୍ରୀ ମାନେ ହାଣିବେ, ଇଏ କରିବେ, କଟାକୁଟି କରି ଏମିତିଆ କରି ପୁରା ମାଆକୁ ଆଉ ମୋତେ ଫାଡ଼ିଛନ୍ତି ଆଉ ମୋ ସ୍ତ୍ରୀକୁ ଧକ୍କା ମାରିଛନ୍ତି ତେଲ।
କାହା କାହା ବାଡ଼ି? ଏଇଟା ଲିଖିତ ଅଭିଯୋଗ କଲେଣି ସାଲେପୁର ଥାନା?
ଏ ସାଲେପୁର ଥାନାରେ ଫୋନ୍ କରିକି ଥକିଗଲେ। ଥାନା ବାଲା ଗଲେନି ତ ସେ ପିଲା ଆମର କହିଦେଲା, ଆମେ ମରିଯିବୁ, ତମେ ଆସିବ। ସେ ଫେର ଗଲେ, ଯାଇକି ଦେଖିକି ଫେର ଆମେ ସାଙ୍ଗେ ସାଙ୍ଗେ ମାଆକୁ ନେଇକି ଥାନା ମୁଁ ଏଠି ଆସିଲି। ଫେର ସିଏ ଆସିକି ଠିଆ ହେଇଛି, ଯାହା ଆପଣ କରିବେ ସେ କାନୁନି ହିସାବ, ଆମେ ସେମିତିଆ କରିବୁ, ଆଉ କ'ଣ କରିବା ଆମେ।
ମୋ ନାଁ ମୀର ଅମୀର।
କୋଉଠି ଘର?
ଆମର ମାତନଗର, ମିର୍ଜାପୁର ପୋଷ୍ଟ। ସାର୍, ଏକଦମ ମିଛ କଥା। ସେଠି ଆମର କ'ଣ ଡିସ୍ପ୍ୟୁଟ୍ କ'ଣ, ସେ ଆମେ ଡିଗ୍ରୀ ନେଇଥିଲୁ ଆମ ଜମିର, ଆମ ବୋଉର ଭାଗ। ସେଟା ପାଖାପାଖି 15 ବର୍ଷ ତଳ କଥା ମୁଁ କହୁଛି। ତାପରେ ଗୋଟେ ଆମର ଏବେ ଫେବୃଆରୀ ମାସରେ କେତେ 11-12 ତାରିଖ ଭିତରେ ଆମର ଦି ସରପଞ୍ଚ ଉପସ୍ଥିତ ରହିବା ମଧ୍ୟରେ ଯାଇ ଥାନାରେ ଆମେ କମ୍ପ୍ରମାଇଜ୍ କରିବାର ଗୋଟେ ଲିଖିତ ଆକାରରେ ସେମାନେ ବସିକି ଇଏ କଲେ କି ହଁ, ଆମେ ଏଇ ସେୟାରଟାକୁ ଦେବା। ତାପରେ ବି ସେମାନେ ଆମକୁ ଭଦ୍ରଲୋକ ହିସାବରେ ଡକେଇଲା ପରେ ଆମେ ଅମିନ ହରିକା ନେଇକି ଗଲା ପରେ ସେଠି ମାନିଲେନି। ସେ ତାଙ୍କ ମନ ଇଚ୍ଛା ଆମକୁ ଜମି ଜାଗା ଦେବା ପାଇଁ କହିଲେ। ତାପରେ ଆମେ ଅଲଗା ସବୁ ତା ଦେହରେ ଇଏ ଅଛି କ'ଣ 144 ଇଞ୍ଜେକ୍ସନ୍ ସୁଟ୍ ସବୁ ଅଛି ସେ ପ୍ଲଟ୍ ଉପରେ। ଯେହେତୁ ସେ ଲିଖିତ ଆକାରରେ ସେ ଯେତେବେଳେ ଲେଖିଥିଲେ ଥାନାରେ, ସେ କହିଥିଲେ କି ନାଇଁ, ଆମେ କନଷ୍ଟ୍ରକ୍ସନ୍ କାମ କିଛି କରିବା ନାହିଁ। ସେ ସବୁଦିନ ତାଙ୍କ ମିସ୍ତ୍ରୀକି ଡକେଇକି ସେ ନୁଚି ନୁଚିକା କାମ ସବୁ କରୁଥିଲେ। ତେଣୁକରି ଆମେ ଆଜି ସକାଳେ ଯେତେବେଳେ ଖବର ପାଇ ଗଲୁ, ଆମେ ଯାଇ ତାଙ୍କ ମିସ୍ତ୍ରୀକୁ କେବଳ ମନା କରୁଛୁ, ସେ ମିସ୍ତ୍ରୀମାନେ ଉଠି ଯାଇଛନ୍ତି। ତାପରେ କିଛି ଆମର ଏମିତିଆ ସୋଦାଗାଡ଼ା ଆମେ କିଛି କରିନୁ, ସେମାନେ ଓଲଟି ଆମକୁ ବହୁତ ଠେଙ୍ଗା ଫେଙ୍ଗା ନେଇକି ଅସଭ୍ୟ ଭାଷାରେ ସୋଦାଗାଡ଼ା କରିଛନ୍ତି କି ଆମେ ଦେଖିନୁ। ତାପରେ ଦ୍ୱିତୀୟ କଥା ରହିଲା ସାର୍, ସେ ଯେଉଁ ସ୍ତ୍ରୀ ଲୋକ କହୁଛନ୍ତି ସେ ମିଛ କଥା। ଆମ ଧର୍ମ ହଉ କିମ୍ବା ଆପଣଙ୍କ ଧର୍ମ, ଆମେ ଭାଇ ବୋଉଙ୍କୁ ଭଲ ଭାବରେ ରେସପେକ୍ଟ ଦେଉଛୁ, ଆମେ ସମ୍ମାନ କରୁଛୁ। ଆମେ ଏମିତି ଏତେ ତଳକୁ ପଡ଼ିକି ଏଭଳି କାମ ଆମେ କରିନୁ, ଯାହାଫଳରେ ସେମାନେ ଆମ ଉପରେ ମିଛ ଅଭିଯୋଗ କରୁଛନ୍ତି। ଦ୍ୱିତୀୟ କଥା ସାର୍ ରହିଲା, ମୋ ଭାଇ ଗୋଟେ ହାର୍ଟ ପେସେଣ୍ଟ, ତାକୁ ବି ବହୁତ ଠେଙ୍ଗା ଫେଙ୍ଗା ନେଇକି ଇଏ କରୁଛନ୍ତି, ସେ ବହୁତ ଇଏ କରୁଥିଲା। ତାପରେ ମୁଁ ସେଇ ହିସାବରୁ ଯାଇକି ମୁଁ ବି ଗୋଟେ ଏଫଆଇଆର୍ କରିକି ଆସିଛି ଥାନାରେ, ନ୍ୟାୟ ଚାହୁଁଛି। ଆଉ ତାପରେ ସେମାନଙ୍କ କିଛି ଲୋକ ଆସିଥିଲେ, ମୋତେ କହିଲେ ଆମର ଚିହ୍ନା ପରିଚୟ ଆମର ଅଛନ୍ତି, ଆମର ଇଏ ଅଛନ୍ତି। ମୁଁ କହିଲି ଯଦି ଆପଣ ପ୍ରତାପ ଭାଇ କହିବେ, ତାହେଲେ ମୁଁ ବି ଆମର ପ୍ରଶାନ୍ତ ଭାଇଙ୍କୁ କହିବି, ଆଉ ଆମକୁ ନ୍ୟାୟ ଦରକାର।
ସାଲେପୁର ପୋଲିସ ତଦନ୍ତ ଚଳାଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।